ବାଲି ସମସ୍ୟାକୁ ନେଇ ଗଣ ଆନ୍ଦୋଳନ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକରେ ଯେଉଁ 7ରୁ 10ଟି ବାଲିଘାଟ ଚାଲିଥିଲା, ବର୍ତ୍ତମାନ ମଧ୍ୟରୁ ବନ୍ଦ କରି ଗୋବିନ୍ଦପୁର ତୀର୍ଥପଡ଼ା ବାଲିଘାଟ ଚାଲୁଛି। କିନ୍ତୁ ଏଠାରେ ବଡ଼ ପ୍ରଶ୍ନ କରୁଛି ଯେ କେବଳ ଗୋଟିଏ ବାଲିଘାଟକୁ କ'ଣ ପାଇଁ ଚାଲୁ କରୁଛନ୍ତି? କଣ୍ଟାପଡ଼ା ତହସିଲଦାର ଅନ୍ୟାନ୍ୟ ବନ୍ଦ କରିଦେଇଛନ୍ତି। ଏହି ପରିପ୍ରେକ୍ଷୀରେ 7 ଦିନ ହେବ ଏହାକୁ ବିରୋଧ କରି ଅଞ୍ଚଳବାସୀଙ୍କ ଗଣଧାରଣା ଦେଇଥିବା ସମୟରେ ତହସିଲଦାର ଓ ଉଚ୍ଚସ୍ଥ ଅଫିସ ଆସୁନାହାନ୍ତି କ'ଣ ପାଇଁ? କ'ଣ ସାଇଲୋ ଗୋବିନ୍ଦପୁର ତୀର୍ଥପଡ଼ା ବାଲିଘାଟରୁ ଓଡ଼ିଶା ସରକାରଙ୍କୁ ରାଜସ୍ୱ ଆଦାୟ ହେଉଛି, ଅନ୍ୟ ବାଲିଘାଟରୁ ତାହା ମିଳୁନାହିଁ? ଏହା ଅଞ୍ଚଳରେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି।
ଆମେ ସିଧାସଳଖ ଯୋଡ଼ି ହେଇଛୁ ଯେଉଁ ଧାରଣା ସ୍ଥଳରେ ଯେଉଁମାନେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି ଏବଂ କ'ଣ ରହିଛି ତାର ସିଧାସଳଖ ପଚାରିବା। ସାର୍, କ'ଣ ଆପଣ ଧାରଣା 7 ଦିନ ବସିଲେଣି, କ'ଣ ପାଇଁ?
ଆମେ ବସିଛୁ ନ୍ୟାୟ ପାଇଁ।
କ'ଣ?
ଆମର ଦାବି ଅଛି, ତହସିଲଦାର ଉକ୍ତ ବାଲିଘାଟରେ ଭାଗ ରହି ଅଞ୍ଚଳରେ ଅରାଜକତା ସୃଷ୍ଟି କରୁଛନ୍ତି, ଯାହାଫଳରେ କି ସାଧାରଣ ଲୋକମାନେ ବାଲି କିଣି ଘର କରିବା ପାଇଁ ଅସମର୍ଥ ସଫଳ କରୁଛନ୍ତି।
ସାର୍, 7ଟି ଘାଟରୁ 6ଟି ଘାଟ ବନ୍ଦ ଅଛି, ଗୋଟିଏ ଘାଟ ଚାଲିଛି।
10ଟି ଘାଟରୁ ଗୋଟିଏ ଘାଟ ଚାଲିଛି, 9ଟି ଘାଟ ବନ୍ଦ ଅଛି। 9ଟି ଘାଟ କ'ଣ ପାଇଁ ବନ୍ଦ ଅଛି? ତ ସରକାରଙ୍କ ବିଧି ବ୍ୟବସ୍ଥା ଭିତରେ ଅଛି। ଏଇ ଯେଉଁ ଘାଟଟି ଚାଲୁଛି, ସେ ସରକାରଙ୍କ ବିଧି ବ୍ୟବସ୍ଥାରେ ଅଛି କି ନାହିଁ, ଆମେ ସେଥିପାଇଁ ନ୍ୟାୟ ପାଇଁ ବସିଛୁ।
କେଉଁ ଘାଟଟି ଚାଲିଛି?
ଯେଉଁ ଘାଟଟି ଚାଲିଛି, ତହସିଲଦାର ତ ଚଲେଇଛନ୍ତି, ତହସିଲଦାର ଭାଗି ଅଛନ୍ତି, ସେ କହିବେ। ଯେଉଁ ଘାଟଟି ବର୍ତ୍ତମାନ ଚାଲିଅଛି ସେଇଟା ହେଉଛି ବାଲିଘାଟ। ଆମେ ଘାଟ ବୋଲି କହୁନୁ, ବାଲିଘାଟ ଚାଲିଅଛି। ସେଇ ବାଲିଘାଟରେ ତହସିଲଦାର ସମ୍ପୃକ୍ତି ଅଛି।
ତ ଆପଣ କେତେ ଦିନ ବସିଲେଣି ଏମିତି?
ଚାଲିବ, ଆମେ ନ୍ୟାୟ ନେବା ପର୍ଯ୍ୟନ୍ତ ଚାଲିବ, କିଛି ନାହିଁ। ଲୋକଙ୍କ ଅଧିକାର ଏଇଟା ଆମର। ଆମ ପଇସାରେ ଦରମା ନେବେ, ଆମ ପାଇଁ ପୋଷ୍ଟିଂ ହେଇଛନ୍ତି। ଆମକୁ ନ୍ୟାୟ ନଦେଲା ପର୍ଯ୍ୟନ୍ତ ଆମକୁ ଛାଡ଼ିବୁ? ଆମେ ନ୍ୟାୟ ଦାବିରେ ବସୁଛୁ। ତାଙ୍କ ଶସ୍ତା ଅଛି, ସାମ୍ନା କରନ୍ତୁ।
ନାଇଁ, ଏପର୍ଯ୍ୟନ୍ତ ତହସିଲଦାର ଆପଣଙ୍କ ପାଖକୁ ଆସିନାହାନ୍ତି ଯେ?
ଆସିନାହାନ୍ତି। ସେ କହିଛନ୍ତି ତ ଏତେ ଦିନ ବସିଲେ ବି ମୋର କିଛି ଆଡ଼ ଆଖିରେ ଅନେଇବାର ନାହିଁ। ସେ ବସି ବସି ମରିଗଲେ ବି ମୋର ଆଡ଼ ଆଖିରେ ଅନେଇବାର ନାହିଁ।
ସାର୍, ଯେହେତୁ ଆମରି ପଇସାରେ, ଆପଣଙ୍କ ପଇସାରେ ଚଳୁ, ସେମାନେ ଦରମା ନେଉଛନ୍ତି, ଆପଣଙ୍କ ପାଖକୁ ସେ ଆସିବେନି, ଆପଣଙ୍କୁ ଏଭଳି ମନ୍ତବ୍ୟ ଦେବେ?
ସେ କଥା ବିଚାର କରିବେ ତାଙ୍କ ଉପରସ୍ଥ ଅଧିକାରୀମାନେ ବିଚାର କରିବେ। ଯଦି ଏଇଭଳି ଅଧିକାରୀମାନଙ୍କୁ ଏରିଆରେ ଦାୟିତ୍ୱ ଦିଆଯାଏ, ଜନସାଧାରଣଙ୍କ ସେବା କରିବା ପାଇଁ ଏଇଭଳି ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଏ, ସେ ଯାହା ସେବା କରୁଥିବେ, ତାଙ୍କ ଭାଷା, ତାଙ୍କର କାର୍ଯ୍ୟକଳାପରୁ ଜଣାପଡ଼ିଯାଉଛି। ଗାଁ ପରିମଳ ଧୋବାତୁଠରୁ ଜଣାପଡ଼ିଯାଏ।
ଧନ୍ୟବାଦ। ତ ମୋ ସହିତ ଆଉ ଜଣେ ମଧ୍ୟ ଯୋଡ଼ିଛନ୍ତି, ପଚାରିବା। କ'ଣ କହିବେ ସାର୍, ଏଇ ଅନଶନରେ ବସିଛନ୍ତି, ଦିନ ବସି 7 ଦିନ ହେଇଗଲା, କ'ଣ କହିବେ?
ବାଲିଘାଟ ଯେଉଁ 10ଟି ବାଲିଘାଟରୁ 9ଟି ବାଲିଘାଟ ବନ୍ଦ ହେଇଛି ଆଉ ଗୋଟିଏ ଚାଲିଛି। ଆମର ମାନ୍ୟ ସମ୍ମାନୀୟ ତହସିଲଦାରଙ୍କର ସମ୍ପୃକ୍ତି ସେଥିରେ ଡାଇରେକ୍ଟ ଅଛି, ସେଥିପାଇଁ ସେ ଗୋଟିଏ ଘାଟକୁ ଅନୁକମ୍ପାମୂଳକ ଦେଖାଇ ଚଲେଇଛନ୍ତି। ଅଞ୍ଚଳବାସୀ ଗରିବ ଲୋକମାନେ ବାଲି କିଣି ଘର କରିବା ତାଙ୍କ ସମର୍ଥ ଆଉ ହେଇପାରୁନାହାନ୍ତି। ସେଥିପାଇଁ ଆମେ ସାଧାରଣ ଜନସାଧାରଣ ହିସାବରେ ନ୍ୟାଯ୍ୟ ଦାବି, ଘାଟଟିକି ଯଦି ବନ୍ଦ କରିଛନ୍ତି 9ଟା, ଯେଉଁ କ୍ରାଇଟେରିଆ ବନ୍ଦ ହେଇଛି, ଯେଉଁ କ୍ରାଇଟେରିଆ ବନ୍ଦ କରାଯାଇଛି, ଆଉ ଗୋଟେ ଘାଟ କେମିତି ଚାଲୁଛି ତାର ମାନେ ତଦାରଖ, ପୁଙ୍ଖାନୁପୁଙ୍ଖ ତଦାରଖ କରିକି ତାକୁ ଦେଖନ୍ତୁ, ଚୋରା ଚାଲାଣ ବନ୍ଦ କରନ୍ତୁ, ଜନସାଧାରଣ ଉପକୃତ ହେବେ। ଏଇଟା ହେଲା ଆମର ଦାବି।
ଧନ୍ୟବାଦ। ମୁଁ ଆଉ ଥରେ ଫେରିବି, ଆଉ ଜଣେ ମଧ୍ୟ ଅଛନ୍ତି, ଆମେ ପଚାରିବା। ସାର୍, କ'ଣ କହିବେ ଆପଣ ଏଇ ଘାଟ ବିଷୟରେ?
ପ୍ରଥମତଃ ଆମେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ତହସିଲଦାର ମହାଶୟଙ୍କୁ ପ୍ରଶ୍ନ କରୁଛୁ ଯେ ଆମେ ଦୀର୍ଘ 8 ଦିନ କାଳ ଧାରଣାରେ ବସିଥିଲେ ମଧ୍ୟ ସେ ଆମ ସହିତ କାହିଁକି ଆଲୋଚନା କରୁନାହାନ୍ତି, ଧାରଣା ସ୍ଥଳକୁ କାହିଁକି ଆସୁନାହାନ୍ତି? ସାଧାରଣ ଜନସାଧାରଣ ଏଠି ବସିଥିଲା ବେଳେ ସେ ଆମକୁ ଅଣଦେଖା କରି ଅଫିସ୍ ଯାଉଛନ୍ତି, ଅଣଦେଖା କରି ତାଙ୍କ ବାଟରେ ଯାଉଛନ୍ତି। ତେଣୁ ସେ ଆମ ସହିତ ଆଲୋଚନା କରୁନାହାନ୍ତି। ଏଥିରୁ ଜଣାପଡ଼ୁଛି ଯେ ଏକ ନିର୍ଦ୍ଦିଷ୍ଟ ବାଲିଘାଟ ଯେଉଁ ଚଲାଉଛନ୍ତି, ସେଥିରେ ତାଙ୍କର ସମ୍ପୂର୍ଣ୍ଣ ସମର୍ଥନ ରହିଛି ଓ ସିଏ ସେଥିରେ ସମ୍ପୃକ୍ତ ମଧ୍ୟ ଅଛନ୍ତି। ଆମର ଦାବି ଯେ ତହସିଲଦାର ମହାଶୟ ଆମ ସହିତ ଆଲୋଚନା କରନ୍ତୁ, ଯେଉଁ ଚୋରା ଚାଲାଣ ବାଲି ହେଉଛି ତା ଉପରେ ରୋକ ଲଗାନ୍ତୁ ଏବଂ ଲୋକଙ୍କୁ ଉଚିତ ନ୍ୟାୟ ଦିଅନ୍ତୁ। ଆମ କଣ୍ଟାପଡ଼ା ଅଞ୍ଚଳବାସୀ ହିସାବରେ ଆମେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସାଧାରଣ ଲୋକମାନଙ୍କ ପାଇଁ ଅପିଲ କରୁଛୁ ଯେ ଗୋଟିଏ ଲୋକ, ସାଧାରଣ ଲୋକ ଘର କରିବା ପାଇଁ ଯଦି କ'ଣ ରେଟ୍ ରୟାଲିଟି ସେ ବାଲି ସେଠୁ ଆଣୁଛି, ସେ ଲୋକ ହିଁ ଜାଣିଛି। ତେଣୁ ତହସିଲଦାର ମହାଶୟ କାହିଁକି ସେ ବାଲିଘାଟକୁ ଏତେ ଅନୁକମ୍ପା ଦେଉଛନ୍ତି, ସେଇଟା ଆପଣମାନେ ତାକୁ ପ୍ରଶ୍ନ କରନ୍ତୁ ଏବଂ ସିଏ ଆପଣମାନଙ୍କ ପ୍ରଶ୍ନର ସାମ୍ନା କରନ୍ତୁ। ଏଥିରୁ ଜଣାପଡ଼ିବ ଯେ ସେଥିରେ ତାଙ୍କ ସମ୍ପୃକ୍ତି ଅଛି କି ନାହିଁ।
ଆଜ୍ଞା, କିଛି ମିଡ଼ିଆ ଯେଉଁ ସେ ଜବାବ ମଧ୍ୟ ଦେଇଥିଲେ, ଓଲଟା ଦେଇଥିଲେ ଯେ ମୁଁ ସେଟା କରିନି, ମୁଁ ଆଉ ସେ ତାଙ୍କର ବନ୍ଦ କ'ଣ ପାଇଁ ହେଇଛି ଆମେ ଦେଖିବି, ଆଲୋଚନା କରି, ଏମିତି କହିଥିଲେ।
ସେ ତ କହିବେ, ମିଡ଼ିଆ ସାମ୍ନାରେ ସେ ତ କହିବେ। ଆମେ ଶୁଣିଲୁ ଯେ ସେ କହିଥିଲେ ଯେ ଉକ୍ତ ଘାଟର ଡ୍ରୋନ୍ ସର୍ଭେ ଚାଲିଛି, ରିପୋର୍ଟ ଆସିଲେ ଆମେ ତା'ର ତଦନ୍ତ ଅନୁସନ୍ଧାନ କରିବୁ। ଯେ ଡ୍ରୋନ୍ ସର୍ଭେଟା କେବେ ସରିବ, ଆପଣ ତା ପ୍ରଶ୍ନ କରନ୍ତୁ ଯେ ଡ୍ରୋନ୍ ସର୍ଭେଟା କେବେ ସରିବ, ରିପୋର୍ଟଟା କେବେ ଆସିବ। ଉକ୍ତ ବାଲିଘାଟର ଡ୍ରୋନ୍ ସର୍ଭେ ଚାଲିଛି।
ଡ୍ରୋନ୍ ସର୍ଭେ ତ କେବେ ଚାଲିନି, ସେ କହୁଛନ୍ତି ଚାଲିନି।
ନା, ଆମେ ତ ମିଡ଼ିଆ ମଧ୍ୟ ଶୁଣୁଛୁ ତ କହିଲେ ଡ୍ରୋନ୍ ସର୍ଭେ ତାଙ୍କର ହୋଇଛି, ତା ରିପୋର୍ଟଟା ଆସିଲେ ଆମେ ଅନୁସନ୍ଧାନ କରିବୁ। ସେଟା କେବେ ସରିବ, ରିପୋର୍ଟଟା ତାଙ୍କ ପାଖକୁ କେବେ ଆସିବ, ସେଟା ସେ ଅନୁସନ୍ଧାନ କରନ୍ତୁ। ଆପଣ ଚ୍ୟାନେଲ୍ ମାଧ୍ୟମରେ ପଚାରୁଛୁ ତାଙ୍କୁ, ସେଇଟା କେବେ ରିପୋର୍ଟ ତାଙ୍କ ପାଖକୁ ଆସିବ, ସେଇଟା ଆମ ସତ୍ୟ ସାମ୍ନା ସବୁ ଲୋକ ଅଛନ୍ତି, ଜାଣନ୍ତୁ ସେଇଟାକୁ। ଅହେତୁକ ବାଲିଘାଟ ଅନୁକମ୍ପା କାହିଁକି ଦେଖାଉଛନ୍ତି ସିଏ? ଚୋରା ଚାଲାଣ ବନ୍ଦ କରନ୍ତୁ। ଏତେ ଆମେ ଯାହା ଲକ୍ଷ୍ୟ କରୁଛୁ ଯେ ସାଧାରଣ ଯାହା ରାଜସ୍ୱ ଆଦାୟ ବୃଦ୍ଧି କରିବା ପରିବର୍ତ୍ତେ ସେ ରାଜସ୍ୱ ହାନି କରୁଛନ୍ତି। ଏକ ନିର୍ଦ୍ଦିଷ୍ଟ ବାଲିଘାଟରୁ ସେ କ'ଣ ରାଜସ୍ୱ ଆଦାୟ କରିକି ସରକାରଙ୍କ ଥଳି ଭରିଦେବେ କି?
ଯେଉଁ 9ଟି ଘାଟ ବନ୍ଦ ଅଛି, ସେଥିରୁ ତ ବୋଧେ କିଛି ରାଜସ୍ୱ ଆଦାୟ ହେବା କଥା ନା? ସେ ବାଲିଘାଟ କାହିଁ ବନ୍ଦ ହେଇଛି? ଯେଉଁ କ୍ରାଇଟେରିଆରେ ସେ ବାଲିଘାଟ ଗୁଡ଼ିକ ବନ୍ଦ ହେଇଛି, ଆର କ୍ରାଇଟେରିଆ କ'ଣ ଅଛି? ବାଲିଘାଟ ଖୋଲିବା ପାଇଁ କ'ଣ କ୍ରାଇଟେରିଆ ତାଙ୍କ ଯିଏ ଦେଇଛନ୍ତି, ସେ ଆପଣଙ୍କ ସାମ୍ନାରେ କୁହନ୍ତୁ।
କଟକ ଜିଲ୍ଲା କଣ୍ଟାପଡ଼ାରୁ ନିରଞ୍ଜନଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।